ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ତ ଚାଲନ୍ତୁ, ସର୍ବପ୍ରଥମେ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ସବୁ ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମା ଦିନଟି ମୋର କେମିତି ଯାଉଛି। ଘରକୁ ଟିକେ ଯିବି ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ତ ଗୁଗୁଲି ମାମା ବି ଏବେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାକୁ ପୁରା ରେଡ଼ି, କିନ୍ତୁ ପୁତୁରା ଆସିନାହାନ୍ତି, ସିଏ ମିସ୍ ହେଇଗଲେ। ତ ତାର ଦୁଇଟା ଭାଇଙ୍କୁ ବାନ୍ଧିବ, ଆଉ ଗୋଟେ ଭାଇ ମିସ୍ ହେଇଯିବେ। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ କେମିତି କ'ଣ ହେଉଛି। ଚାଲନ୍ତୁ ମାନେ, ଏଠି ଗୁଗୁଲି ମାମାଙ୍କର ରାକ୍ଷୀ, ମିଠା, ଧୂପ, ଦୀପ, ଚନ୍ଦନ ସବୁ ରେଡ଼ି। ତା ଭାଇ ଦୁଇ ଜଣ ବି ରେଡ଼ି। ତ ଏଇଖିଣା ବର୍ତ୍ତମାନ ରାକ୍ଷୀ ବନ୍ଧା ହେବ। ଚାଲନ୍ତୁ। ତ ଗୁଗୁଲି ମାମାଙ୍କର ରାକ୍ଷୀ ବନ୍ଧା ଆରମ୍ଭ ହେଇଗଲା। ତ ଆଉ ଜଣେ ଭାଇ ତାର ମିସ୍ ହେଇଗଲେ, ସେ ହଷ୍ଟେଲରୁ ଆସିପାରିଲେନି। ଏଇଟା ଦେଖନ୍ତୁ। ତାଙ୍କ ମୁଣ୍ଡରେ ଫୁଲ ଦିଏ, ଫୁଲ ଦିଏ, ଫୁଲ ଦିଏ। ବାବୁ, ତାପରେ କାହିଁ ପକଉଛୁ?
तुमसे कहा ना परेशान मत करो, अब जाओ यहाँ से।
ବହୁତ ଲେସ୍।
ଜାଣିଛି ବି।
ଦେଖା, ବୁଲା, ବୁଲଉନୁ। ତ ସାଙ୍ଗମାନେ, ଗୁଗୁଲି ମାମା ତାଙ୍କ ବାବୁ ଭାଇକି, କାହ୍ନା ଭାଇକି ରାକ୍ଷୀ ବାନ୍ଧିଦେଲେ। ହଁ। ଆଁ କରେ ବାବୁ, ଖା। ଆରେ ତା ଖୁଆଇଦେ, ସେ ଖୁଆଇଦବ ର। ଦେଖୁନୁ, ଦେଖୁନୁ, ତମେ ତାକୁ ଖୁଆଇଦେଲ, ସିଏ ତମକୁ ଖୁଆଇଦବ ନା? ହୁଳୁଳି ପକା, ହୁଳୁଳି ପକା। ଭାଇମାନଙ୍କୁ ବନ୍ଦ ହଉଛୁ, ହୁଳୁଳି ପକା। ଆସେ ନା, ପକାଇବୁ ନା। ସାଷ୍ଟାଙ୍ଗ ପ୍ରଣାମ। ହଁ, ଗୋଟା ପିଠିରେ ନା ଦୁମକା ଥୋଇଥାନ୍ତୁ ଆଶୀର୍ବାଦ ହିସାବରେ। ମାନେ ରାକ୍ଷୀ ବନ୍ଧା ସରିଲା, ଏବେ ଗିଫ୍ଟ ଦିଆହବ। ଭଉଣୀକି ଗିଫ୍ଟ ଦିଅ, ଭାଇମାନେ ଦିଅ ଗିଫ୍ଟ। ଗିଫ୍ଟ ଦିଆଲା, ଚକୋଲେଟ୍ ଦେଇ ଭଣ୍ଡେଇ ଦେଲେ ରେ। ଦି ଜଣ ଯାକ ଚକୋଲେଟ୍ ଦେଇ ଭଣ୍ଡେଇ ଦେଲେ ରେ। ଦେଖି ଦେଖି ଦେଖି, ବାବୁର ନା ଶହେ ଦେଲା। ସାଙ୍ଗମାନେ, ଗୁଗୁଲି ମାମାଙ୍କ ରାକ୍ଷୀ ବନ୍ଧା ତ ସରିଛି। ବର୍ତ୍ତମାନ ଦୁଇଟା ଭାଣିଜୀ ଆମର ଆସି ପହଞ୍ଚିଛନ୍ତି, ତ ସେମାନେ ବି ବାନ୍ଧିବେ। ମୋର ଟୁଇନ୍ସ ଭାଣିଜୀ, ଭଣଜା ତ ଗୋଟିଏ, ଆଗରୁ ଦେଖିଥିବେ। ଭାଣିଜୀମାନଙ୍କୁ ବି କେତେଥର ଦେଖିଥିବେ ମୋ ବ୍ଲଗ୍ରେ। ତ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ସେମାନେ ବି ଆସି ପହଞ୍ଚି ଯାଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ, ସିଏ ବି ରାକ୍ଷୀ ବାନ୍ଧିବେ। ତାପରେ ଏମାନଙ୍କ ରାକ୍ଷୀ ବନ୍ଧା ସରିଲେ ସାଙ୍ଗମାନେ, ମୁଁ ଘରକୁ ଯିବି, ମାନେ ମୋ ରାକ୍ଷୀ ବନ୍ଧା ଆରମ୍ଭ ହେବ। ତ ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ ରାକ୍ଷୀ ବନ୍ଧନ ସ୍ପେଶାଲ ବ୍ଲଗ୍ରେ। ତ ମା ହେଇଥାନ୍ତା ବାନ୍ଧି ଦେଇଥାନ୍ତା, ମୁଁ ନା ଉଠେ ବାନ୍ଧିଦବ। ଥାନ୍ତା ବାନ୍ଧୁ ତାର। ତ ମା ଆଇଲା ନା ବାନ୍ଧିବାକୁ ହାଇ।
ବାପା ପିଲା
ହୁଁ, ତ ମା ହେଇଥାନ୍ତା ବାନ୍ଧି ଦେଇଥାନ୍ତା, ତା ଭଉଣୀ ତା ଭାଇ ବାନ୍ଧିଥାନ୍ତା। ମୁଁ କଣ ବାନ୍ଧିବି? ଦିଅ ଦିଅ, କାର୍ଯ୍ୟକ୍ରମ ଷ୍ଟାର୍ଟ କର। ନା ନା ନା, ମାମୁଁ ତୁ ବାନ୍ଧିବୁ। ହାତ ସିଏ କଣ ଭାଣିଜୀ ମାନେ ତମେ ବାନ୍ଧ, ସିଏ ଛାଁ ଛାଁ ବାନ୍ଧିବେ। ହୁଁ, ତମେ ସାଙ୍ଗେ ସାଙ୍ଗେ, ଆଉ ଡେରି କରନି।
ଡ୍ୟୁଟି ଲାଗିଛି, ତାର ପଡ଼ିଯିବ ଭିଡ଼ିଓ।
ସାଙ୍ଗମାନେ, ଇଏ ମୋର ଦି ଜଣ ଭାଣିଜୀ।
ତୁ ତ ଖାନୁ ଭାଣିଛି ତାର ଗୋଟେ।
ଯିବି, 11ଟା ହେଲାଣି, ବାର ବାର ଫୋନ।
ତୁ ବାନ୍ଧୁ।
ନା, ତୁ ବାନ୍ଧୁ।
ରୁହ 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 ରୁହ, ଭିଡ଼ିଓ ହବ, ରୁହ। ତମେ ମା ଯାଇକି ପୁଅକୁ ରାକ୍ଷୀ ବାନ୍ଧ।
ହଁ, ବାନ୍ଧିବ, ସେ ବାନ୍ଧିବ ରାକ୍ଷୀ।
ନା ନା, ରୁହ ରୁହ ରୁହ। ଆଉ ମୁଁ ବାନ୍ଧିଦେବି ନହେଲେ, ଆଉ ଭାଇ କରିଦେବି ଆଉ।
ଭାଇ ରାକ୍ଷୀ ବାନ୍ଧିବ, ଭାଇ ମାନେ ରକ୍ଷା ଯିଏ କରୁଥିବ ସେ।
କିଛି ଜାଣିନି, ଖାଉଛି।
ମୋର ଫୋନ ଆଇଲାଣି 20 ଥର, ମୁଁ କଣ କରିବି?
ଚାର୍ଜ ନାହିଁ।
ଏଇଟା।
ଇଏ ଆଉ ସୁଇଚ୍ ପକେଇଲାନି, ଫାସ ପକେଇ ଦଉଛି। ସେ ସୁଇଚ୍ ବାନ୍ଧୁଥିଲା, ଇଏ ଫାସ ପକେଇ ଦେଇ ଇଏ ବି ବାନ୍ଧିଲା।
ନା, ଦି ଜଣ ତୁ ସେଠି ଯାଉନୁ, ଠିଆ ହଉନୁ। ଏবার ଡେରି କରୁଛୁ କାହିଁ? ତୁ ଲଗଉନୁ ଚନ୍ଦନ, ସେ ବାନ୍ଧୁଛୁ, ଚନ୍ଦନ ଲଗା। ତମେ ଦି ଜଣ ଦେଖାଯିବ ନା ଆଉ। ସେ ବାନ୍ଧୁ ବାନ୍ଧୁ ଚନ୍ଦନ ଫନ୍ଦନ ଲଗା।
ଟୋଟାଲି ଯଦି ବାନ୍ଧିବି ଟୋଟାଲି
ବଡ ଭାଇ ଜାଗା ସାଷ୍ଟାଙ୍ଗ ପ୍ରଣାମ ହବ।
ପୁରା ଘର ବାଡ଼ି ଝିଟିବାକୁ।
ପକୁଲି ବାନ୍ଧେ ବାନ୍ଧେ ବାନ୍ଧେ, ଡେରି କରନା।
ହଁ, ଜମା ଖାଉ।
ଏଇ ଟିକେ ଖା, ଇଏ ଟିକେ ଖା, ଇଏ କି କଥା, ଖା ଟିକେ।
ଖାଉଛନ୍ତି ଆଉ।
କାନା ଖୋଇଦେଲୁ ନା? ତାଙ୍କ ପାଇଁ ବହୁତ ଚଟଣି ବାଢ଼ିଥିଲି, ଇଟଲି ସେ ଦି ଜଣଙ୍କୁ ଦବ, ସେଠି ଜଣ ଖାଇବେ।
ଚାଉଳ ପକେଇଦେ, ଫୁଲ ପକେଇଦେ।
ନା ମ।
ମୁଁ ଖାଉଛି, ମୋ ପଟେ ପକଉନି। ଖାଉ, ତୁ ପକା ପକା, ମିଠା କରିବି। ଆଉ ଟିକେ ପକା, ଆଉ ଟିକେ ପକା।
ପାନ ପାଟିରେ।
ହୁଁ, ମୋ ଉପରେ ଆଉ ଟିକେ ପକା, ଆଉ ଟିକେ ପକା।
ଖାଉଛି ତ ମୋର ପକା।
ହୁଁ, ମୁଁ ଖାଉଛି, ପକା ଟିକେ।
ଖାଉଛି ଅଫିସ ଲୋକ ଆଉ।
ସାଙ୍ଗମାନେ ଆସନ୍ତୁ, କିଏ ଖାଇବ? ମୁଁ ଖାଇ ପ୍ଲେଟ୍ ଖାଲି, ଯିଏ ଖାଇବେ ଆସ।
ଗୋଳି।
କଣ ମୁଣ୍ଡିଆ ଫୁଣ୍ଡିଆ ମାରିଲେ ନା ଇଏ? ବଡ଼ ଭାଇ ଏକ ସାଷ୍ଟାଙ୍ଗ ପ୍ରଣାମ କର।
ଗୁଗୁଲ ତୁ ଗଡ, ଗୁଗୁଲ ତୁ ଗଡ।
ଇଏ ତଳୁଆ ଦେବି, ତଳୁଆ।
ନା, ଖାଇଲୁ ତୁ ଖାଇଲୁ।
ନା ନା, ମୁଁ ଖାଇବିନି।
ନା।
ଖାଇଲା ପିତା।
ତୁ ଖା।
ନା।
ଦେଖନ୍ତୁ, ପରିଡ଼ା ବାବୁ କେଡ଼େ ବଡ଼ ରାକ୍ଷୀ ବାନ୍ଧିଛନ୍ତି। ଇସ୍, ଇଲୋ ବୋପା, ଟିକେ କହୁନା, ରାକ୍ଷୀ ପୂର୍ଣ୍ଣିମାରେ କ'ଣ ଟିକେ କୁହ, କହୁନା, କିଛି କହିବନି? ପାଟିରେ ପାନ ପଶିଛି। ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ, ତାଙ୍କ ଭଉଣୀ ତ ଆସିନାହାନ୍ତି ବାନ୍ଧିବାକୁ, ହେଲେ ପଠେଇ ଦେଇଛନ୍ତି ଆଉ ଭାଇ ପାଇଁ ଆଉ ରାକ୍ଷୀ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଅନେକ
ଆଉ ଭାଣିଜୀ ମାନେ ଆସି ବାନ୍ଧିଦେଲେ ଭାଇମାନଙ୍କୁ। ତ ସାଙ୍ଗମାନେ, ଆମେ ଚାଲିଲୁ ପଟ୍ଟାମୁଣ୍ଡେଇ, ପଟ୍ଟାମୁଣ୍ଡେଇ ବାପର ବାଡ଼ି ରାକ୍ଷୀ ବାନ୍ଧିବା ପାଇଁ। ଚାଲନ୍ତୁ, ଆମେ ଚାଲିଲୁ ବର୍ତ୍ତମାନ। ପରିଡ଼ା ବାବୁ, ଗୁଗଲି ମାମା ଟିକେ ଅନେଇ ଦିଅ, ହାଇ କରିଦିଅ। ଅନଉ। ଆମେ ବର୍ତ୍ତମାନ ଚାଲିଲୁ ବାପର ବାଡ଼ି ରାକ୍ଷୀ ବାନ୍ଧିବାକୁ। ଝିଅ ତ ବାନ୍ଧିଦେଲା, ଏବେ ମୋର ପାଳି। ଭାଇକି ରାକ୍ଷୀ ବାନ୍ଧିବା ପାଇଁ ଚାଲିଲୁ। ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ପ୍ରବଳ ବ୍ୟସ୍ତ ଅଛି, ଜମାରୁ ଟାଇମ୍ ନାହିଁ।
ମାମା, ମାଳି ଆଣିଥିଲେ।
ସବୁଆଡ଼େ ଚାଷ କାମ ଚାଲିଛି, ସବୁଆଡ଼େ ଗ୍ରୀନ୍ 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 ଗ୍ରୀନ୍।
ମାମା, ବାପା ଯୋଉ ମାଳି ଆଣିଥିଲେ।
ଅଛି କୋଉ ମାଳି? ଯୋଉ ଆରଡ଼ିରୁ? କାହାର, ତୋର? ତୁ ଜାଣିଥିବୁ, ତୋ ମାଆକୁ ଦେଲୁ, ଏଣ ବୋଉକୁ ଦେଲୁ, ମୁଁ କହିବି।
ମୋର ତ ଥିଲା।
ଦେଖନ୍ତୁ, ବିଲରେ ସବୁ ଚାଷ କାମ ଚାଲିଛି ସବୁ। ଦେଖନ୍ତୁ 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 ଦେଖନ୍ତୁ, ଚାଷ କାମ ସବୁଆଡ଼େ ରୁଆ କାମ ଚାଲିଛି।
ବିକୁଛି ନା କଣ ମାଉସୀ?
ସାଙ୍ଗମାନେ ଦେଖନ୍ତୁ, ସବୁଆଡ଼େ ପ୍ରାୟ ଚାଷ କାମ ସରିଗଲାଣି। ଚାଲନ୍ତୁ, ବାପ ଘରେ ପୁଣି ଦେଖାହେବା। ଏପଟରେ ଦେଖନ୍ତୁ। ସବୁଆଡ଼େ ଲୋକ ଲାଗିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲି ଆସି ତ ଘରେ ପହଞ୍ଚିଗଲୁ। ଇଏ ତ ମୋ ଭଉଣୀର ଝିଅ, ମୋ ଝିଆରୀ। ତ ସିଏ ବାନ୍ଧି ଦେଉଛି ବର୍ତ୍ତମାନ ସାଇକି। ସେ ଅଲରେଡ଼ି ବାନ୍ଧି ସାରିଥିଲା, ସାଇ ଟିକେ ଟାଣିକି ଖୋଲି ଦେଉଥିଲା। ତ ଇଏ ମୋ ସାନ ପୁତୁରା, ସେ ମୋ ବଡ଼ ପୁତୁରା ରାଜା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ସେମାନେ ବି ବର୍ତ୍ତମାନ ବାହାରିଛନ୍ତି ତାଙ୍କ ମାମୁଁ ଘରକୁ, ଯେଉଁମାନେ ଭାଉଜ ଯିବେ ତାଙ୍କ ଭାଇଙ୍କି ବାନ୍ଧିବା ପାଇଁ। ସେମାନେ ଆମକୁ ଅପେକ୍ଷା କରିଥିଲେ, ଆମେ ବାନ୍ଧିଲା ପରେ ସେମାନେ ବି ପଳେଇଯିବେ। ଆଜିର ବ୍ଲଗ୍ଟି ପୁରା ବ୍ୟସ୍ତ ବ୍ୟସ୍ତ ଭିତରେ ଆରମ୍ଭ ଆଉ ବ୍ୟସ୍ତ ବ୍ୟସ୍ତ ହିଁ ଶେଷ। ସାଙ୍ଗମାନେ, ତ ଦେଖନ୍ତୁ ସାଇ ଏଠି କେମିତି ରାକ୍ଷୀକି ଟାଣୁଛି। ତାକୁ ଅଲରେଡ଼ି ମାନେ ଝିଆରୀ ବାନ୍ଧି ଦେଇଥିଲେ, ଆଉ ଜଣେ କିଏ ଘର ପାଖର ଭଉଣୀ ହେବେ, ସିଏ ବି ବାନ୍ଧିଥିଲେ। ତ ସିଏ କ'ଣ ଭାବିକି ହାତରେ କ'ଣ ବନ୍ଧା ହେଇଛି, କେମିତି ଟାଣୁଛି ଟିକେ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ମୁଁ ଆସିକିରି ଘରେ ପହଞ୍ଚି ଯାଇଛି ଆଉ ବର୍ତ୍ତମାନ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ। ଆମର ସାଇକି ରାଜାକୁ ଆଗେ ଗୁଗୁଲି ମାମା ବାନ୍ଧିବେ, ତାପରେ ମୁଁ ବାନ୍ଧିବି ଭାଇଙ୍କି। ତ ଚାଲନ୍ତୁ, ଏମିତି ଯୋଡ଼େ ହେଇକି ଥାଆନ୍ତୁ। ସବୁ ଭିଡ଼ିଓ ଆଜି ପୁରା ବ୍ୟସ୍ତ ବ୍ୟସ୍ତ ଭିତରେ, ସବୁ ଭିଡ଼ିଓ ଆଜି ପୁରା ବ୍ୟସ୍ତ ବ୍ୟସ୍ତରେ ହେଉଛି, ପୁରା ବ୍ୟସ୍ତରେ।
ସାଙ୍ଗମାନେ, ଆମେ ତ ଆସିକିରି ଘରେ ପଟ୍ଟାମୁଣ୍ଡେଇରେ ପହଞ୍ଚି ଯାଇଛୁ। ବାପଘର ତ ପଟ୍ଟାମୁଣ୍ଡେଇ, ମୋର ପୁରୁଣା ଫ୍ରେଣ୍ଡ ମାନେ ସମସ୍ତେ ଜାଣିଥିବେ। ତ ଏବେ ରାକ୍ଷୀ ବନ୍ଧା ଆରମ୍ଭ ହେଇଗଲା, ମାନେ ଗୁଗୁଲି ମାମାଙ୍କର। ଗୁଗୁଲି ମାମା ଫାଷ୍ଟ ମୋ ପୁତୁରା ଦୁଇ ଜଣଙ୍କୁ ବାନ୍ଧିଦେବେ, ରାଜା ଆଉ ସାଇ। ସାନ ପୁତୁରା ସାଇ ବିଷୟରେ ତ ମୋର ପୁରୁଣା ଫ୍ରେଣ୍ଡ ମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ନୂଆ ଫ୍ରେଣ୍ଡ ସେମାନେ ଜାଣିନଥିବେ। ତ ସାଙ୍ଗମାନେ, ସାଇ ଆମର କିଛି ବି ଜାଣିପାରେନି, ମାନେ ତା'ର ବ୍ରେନ୍ ହିଁ ନାହିଁ। ତ ସେଥିପାଇଁ ବ୍ରେନ୍ ହ୍ୟାମ୍ବର, ତ ସେଥିପାଇଁ ସେ ଜନ୍ମରୁ ହିଁ ସେମିତି। ତ ପ୍ରାୟ 12-13 ବର୍ଷ ହେଇଗଲାଣି ପୁଅକୁ ଆମର, କିନ୍ତୁ ସେ ସେଇଭଳି। ତ ଦେଖନ୍ତୁ, ଜମା ମୁହଁ ଦେଖାଉନି ଚନ୍ଦନ ସିନ୍ଦୁର ଲଗେଇବାକୁ। ତ ଏଇଠି ଫାଷ୍ଟ ଗୁଗୁଲି ମାମା ରାଜାକୁ ଟିକେ ରାକ୍ଷୀ ବାନ୍ଧିଦେଲେ, ତାପରେ ସାଇକି ବାନ୍ଧିଦେବେ। ତ ଗୁଗୁଲି ମାମାଙ୍କର ରାକ୍ଷୀ ବନ୍ଧା ସରିଲେ ମୁଁ ତାପରେ ଭାଇଙ୍କି ବାନ୍ଧିବି। ତାପରେ ଆମେ ସାଙ୍ଗେ ସାଙ୍ଗେ ବି ପଳେଇ ଆସିଥିଲୁ, କାହିଁକି ସେମାନେ ବି ସମସ୍ତେ ପଳେଇଗଲେ, ଭାଉଜ, ଭାଇନା, ପୁତୁରା, ସେମାନେ ତାଙ୍କ ଭାଇଙ୍କି, ଭାଉଜ ତାଙ୍କ ଭାଇଙ୍କି ବାନ୍ଧିବାକୁ ଗଲେ। ତ ଦେଖନ୍ତୁ, ସେ ଦେଖାଉନାହିଁ ହାତ, ମାନେ କ'ଣ ଭାବୁଛି। ତ ସକାଳୁ ତ ଦୁଇଟା ବାନ୍ଧିଥିଲା, ଏଇଟା ଗୁଗୁଲି ମାମା ଥାର୍ଡ଼ ରାକ୍ଷୀ ତାକୁ ବାନ୍ଧି ଦେଉଛନ୍ତି। ତ ରାଜା ତା ହାତକୁ ଧରିଲା, ଭାଇ ତାକୁ ଧଇଲେ, ତାପରେ ସେ ତାକୁ ବାନ୍ଧିଦେଲେ। ତ ସାଙ୍ଗମାନେ, ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଜିର ବ୍ଲଗ୍ଟି ଅତି ସୁନ୍ଦର ବ୍ଲଗ୍। ତ ଦେଖନ୍ତୁ, ଏଠି ଗୁଗୁଲି ମାମା କେମିତି ବନ୍ଦେଇ ଦେଉଛନ୍ତି ତାଙ୍କ ଭାଇମାନଙ୍କୁ। ତ ଘରେ ତ ବାନ୍ଧିକି ଆସିଥିଲେ ବାବୁକୁ ଆଉ କାନାକୁ। ଆଉ ଗୋଟେ ଭାଇ ହିଁ ଆଜି ମିସ୍ ହେଇଗଲା, ମାନେ ପୁତୁରା ଓମ୍। ତ ସିଏ ଆସିପାରିଲାନି, ତାର କ'ଣ ପରୀକ୍ଷା ଅଛି, ସେଥିପାଇଁ ଆସିପାରିଲାନି ହଷ୍ଟେଲରୁ। ତ ଏଇଠି ଏମାନଙ୍କର ତ ରାକ୍ଷୀ ବନ୍ଧା କାମ ସରିଗଲା ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ଏଠି ଗୁଗୁଲି କହୁଛି, ତୁ ନମସ୍କାର କରୁନୁ ବଡ଼ ଭାଇକି। ତ ସେ ନମସ୍କାର କରିକି ଆସିଛି। ତାପରେ ଏବେ ମୋ ପାଳି ସାଙ୍ଗମାନେ, ଷ୍ଟାର୍ଟ ହେଇଗଲା ମୋ ରାକ୍ଷୀ ବନ୍ଧା। ଏଇଠି ମୋ ଥାଳିରେ ମିଠା, ଦୀପ, ଧୂପ, ଚନ୍ଦନ, ରାକ୍ଷୀ ବି ରେଡ଼ି। ତ ବର୍ତ୍ତମାନ ମୁଁ ବି ଭାଇଙ୍କୁ ଚନ୍ଦନ ସିନ୍ଦୁର ଦେଇକିରି ରାକ୍ଷୀ ବାନ୍ଧିଦେବି। ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍ଟି। ସାଙ୍ଗମାନେ, ପୁରା ବହୁତ ବ୍ୟସ୍ତ ଭିତରେ ହିଁ ମୁଁ ବନେଇଛି, ମାନେ ଘରେ ସକାଳେ ଏତେ ସାରା କାମ, ବ୍ୟସ୍ତ ବ୍ୟସ୍ତ ଭିତରେ କିଛି କ୍ଲିପ୍ସ ନେଇଥିଲି, ଆଉ ବାପ ଘରକୁ ଆସିବି ସେମ୍ ସେଇଆ। ତ ଆଜିର ବ୍ଲଗ୍ଟି ବେଶୀ ଲଙ୍ଗ୍ ନାହିଁ, ପୁରା ଛୋଟ ବ୍ଲଗ୍ଟି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଛି, ନିହାତି ଛୋଟ ସ୍ନେହଭରା କମେଣ୍ଟ କରିବେ, ଆଉ କେମିତି କ'ଣ ଲାଗିଲା ଆମର ରାକ୍ଷୀ ବନ୍ଧାର ବ୍ଲଗ୍ଟି। ତ ଏଇଠି ମୁଁ ଦୁଇଟା ବାନ୍ଧିଲି ରାକ୍ଷୀ ଭାଇଙ୍କୁ, କାହିଁକିନା ମୋର ଗୋଟେ, ମୋ ବଡ଼ ଭଉଣୀଙ୍କର ଗୋଟେ, କାହିଁକିନା ବଡ଼ ଭଉଣୀ ଆସିନାହାନ୍ତି। ଆମେ ଦୁଇ ଭଉଣୀ ଗୋଟେ ଭାଇ। ତ ତାଙ୍କର ବଡ଼ ଶାଶୁ, ସାନ ଶ୍ୱଶୁର ମରିଛନ୍ତି, ତ ସିଏ ସେ ରାକ୍ଷୀ ବାନ୍ଧିବେନି। ସେଥିପାଇଁ ଝିଆରୀ ଆସିଥିଲା, ରାକ୍ଷୀ ନେଇକି ଆସିଥିଲା। ତ ମୁଁ ଦୁଇ ଭଉଣୀଙ୍କ ରାକ୍ଷୀକି ବାନ୍ଧିଦେଲି ଭାଇଙ୍କୁ, ମାନେ ମୋ ରାକ୍ଷୀ, ଦେଇଙ୍କ ରାକ୍ଷୀ ବାନ୍ଧିଦେଲି। ବର୍ତ୍ତମାନ ଏବେ ଟିକେ ଭାଇଙ୍କୁ ବନ୍ଦେଇ ଦେଉଛି। ତ ସାଙ୍ଗମାନେ, ପୁରା ଫୁଲ୍ ୱାଚ୍ କରିବେ, ଜମାରୁ ବି ସ୍କିପ୍ କରିବେନି, ଆଉ ଲାଷ୍ଟରେ ଗୋଟେ ସ୍ନେହ ଭରାର କମେଣ୍ଟ କରିବେ। ତ ଏଠି ଭାଇଙ୍କୁ ମିଠା ଟିକେ ଖୁଆଇଦେଲି, ଭାଇଙ୍କୁ ଟିକେ ପ୍ରଣାମ କରିବି, ଯେହେତୁ ସେ ବଡ଼ ଭାଇ ମୋର। ତ ତାଙ୍କୁ ଟିକେ ମୁଣ୍ଡିଆ ମାରିକି ତାଙ୍କ ପାଖରୁ ଟିକେ ଆଶୀର୍ବାଦ ନେଇଯିବି। ତ ସାଙ୍ଗମାନେ, ଏଇଟା ତ ବର୍ଷରେ ଥରେ। ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ମାନେ ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଗଲା। ଟିକେ ଏବେ ଫଟୋ ସୁଟ୍ କରୁଛୁ ଭାଇ ଭଉଣୀ, ଆଉ ମା ବି ଟିକେ ମୋ ସାଙ୍ଗରେ ଉଠଉଛନ୍ତି ଫଟୋ। ତ ଆମ ରାଜା ମାଆଙ୍କୁ ପେଲିକି ଠିଆ କରୁଛନ୍ତି, ତୁ ଉଠା, ତୋ ପୁଅ ଝିଅ ସାଙ୍ଗରେ ଉଠା। ତ ସାଙ୍ଗମାନେ, ଆଜିର ରାକ୍ଷୀ ସ୍ପେଶିଆଲ ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଲାଷ୍ଟରେ ଆମେ କିଛି ଫଟୋ ନେଇଥିଲୁ, ସେଗୁଡ଼ା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି, ଆପଣମାନଙ୍କୁ ଭଲ ଲାଗିବ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହିଲି, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଗୋଟେ ସ୍ନେହଭରା କମେଣ୍ଟ କରିବେ। ତ ଏଇଠି ଆମର ରାଜା ହାତ, ଭାଇନା ହାତ, ସାଇ ହାତ ସବୁ ଯାକ ଫଟୋ ନେଇଥିଲୁ, ସେଗୁଡ଼ା ବି ସବୁ ଆଡ଼୍ କରିଦେଇଛି। ଏଠି ଆମର ଥାଳି ବି।